ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
କିଛି ଲୋକ ଯେଉଁ ଜିନିଷର କେୟାର ନେଇପାରନ୍ତିନି, ସେମାନେ ତାକୁ ଛୁଅନ୍ତି କାହିଁକି?
ଏଇ ଦେଖିଲ, ଏଇ ଗହଣା ଗୁଡ଼ା କେମିତି ଲାଗୁଛି?
ଆଦିତ୍ୟ, ସବୁ ଜିନିଷ ଆସିଗଲା?
ହଁ।
କାଜଲର ତା ଜିନିଷ ସବୁ ଚଏସ୍ ହେଇଛି ତ?
ହଁ ଡାଡି, ସିଏ ମୋ ସାଙ୍ଗରେ ଯାଇ ନିଜେ ଚଏସ୍ କରି ଆଣିଛନ୍ତି।
ତୁ ତେବେ କ'ଣ କରୁଛୁ? ସେ କାହିଁକି ଏଯାଏ ଆସିଲେନି କିଛି ବୁଝିଛୁ?
ବାପା,
ତୁ ଏଲିନାକୁ ଫୋନ୍ କର। ଫୋନ୍ ଲାଗିଲେ ତାକୁ ପଚାରିବୁ ଅନ୍ୟ ଫଙ୍କସନ୍ ଭଳିଆ କାଜଲର ଏନଗେଜମେଣ୍ଟକୁ ସେ ଆସିପାରିବ କି ନାହିଁ। ଆଉ ତାକୁ କହିବ ସେ ୟୁଜଲେସ୍ ରୋହିତଟାକୁ ପଚାରିବ, ଯଦି ସେ ନ ଆସିପାରେ ତାହେଲେ ସେ ନିଜେ ତାକୁ ଛାଡ଼ି ଏକା ଚାଲି ଆସିବ।
ଠିକ ଅଛି, ଆଜି ରାତି ଭିତରେ। କାଲି ଯଦି କିଛି କହିବ, ମୁଁ ତମ କଥା ଜମା ବି ଶୁଣିବିନି।
I am trying ବେଟା।
କାହିଁକି ଏତେ ଚେକ୍ କରୁଛନ୍ତି? ହେଲେ ଆଜି ଯେମିତି ହେଲେ ସାରିବାକୁ ପଡ଼ିବ। କାଲି ଆମେ ମାମୁଁ ଘରକୁ ଯିବା।
Rohit, anything serious?
ହଁ ୟାର, I am completely confused. ଗୋଟେ ପଟେ ପୁଅ ଆଉ ସ୍ତ୍ରୀର ସେଣ୍ଟିମେଣ୍ଟ, ଏପଟେ ଅଫିସର ରେସ୍ପନ୍ସିବିଲିଟି।
ରୋହିତ, ଶ୍ୱଶୁର ଘରକୁ ଆଜି ନହେଲେ କାଲି ଯିବ। As you decided, first completely study the report, then go, okay? Work is worship, Rohit.
ଭଲ ଆଡ଼ଭାଇସ୍ ଦଉଛ। ଆଉ ଯଦି ରୋହିତ ବାବୁଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲିଯାଏ କିମ୍ବା ଡିଭୋର୍ସ କରେ?
Shut up ୟାର, don't joke. ଯଦି କିଛି ଭଲ ସଲ୍ୟୁସନ୍ ଅଛି ତ କୁହ।
ସଲ୍ୟୁସନ୍ ଅଛି ମୋ ପାଖରେ। ଆପଣମାନେ ସମସ୍ତେ ଆସନ୍ତୁ, ଆସନ୍ତୁ ସଞ୍ଜୟ ବାବୁ, ଆସନ୍ତୁ ରୋହିତ ବାବୁ। ହେଡ୍ ପଡ଼ିଲେ ଆପଣ ଶ୍ୱଶୁର ଘର ଯିବେ, ଟେଲ୍ ପଡ଼ିଲେ ଆପଣ କାମ କରିବେ। ଟେଲ୍ ପଡ଼ିଛି, ଏବେ ଅଫିସ କାମ।
ହ୍ୟାଲୋ।
ହଁ, ଭାଇ କହୁଛି। ଏତେବେଳେ ଯାଏଁ ପହଞ୍ଚିଲୁନି କାହିଁକି? ପ୍ରୋବ୍ଲେମ୍ କ'ଣ?
ଭାଇ, ରୋହିତ।
ପୁଣି କୋଉ ନୂଆ ବାହାନା? ତାକୁ କହ ନିଜେ ନ ଆସିପାରିଲେ ତତେ ଛାଡ଼ି ଦେଇଯାଉ।
ନାଇଁ ଭାଇ, ଆମେ ବାହାରି ସାରିଥିଲୁ, ବଟ୍ ସଡନଲି ଅଫିସରୁ।
ଆରେ ତାକୁ ବୁଝା, ଆଟଲିଷ୍ଟ ଫ୍ୟାମିଲି ଫଙ୍କସନରେ ଅଫିସ କାମ ଟିକେ ପଛକୁ ରଖୁ। ବାପା ପୁରା ରାଗିଗଲେଣି।
ଭାଇ, ତୁ ଟିକେ ଡ୍ୟାଡିଙ୍କୁ ବୁଝେଇ ଦେ ନା।
ଆକ୍ଚୁଆଲି ବହୁତ ହି ଅର୍ଜେଣ୍ଟ କାମ ପଡ଼ିଗଲା, ଆଉ ଏଠୁ ଯଦି ଆମେ ଛାଡ଼ି ଚାଲି ଯାଇଥାନ୍ତୁ ତାହେଲେ ୟାଙ୍କ ସର୍ଭିସ୍ ଉପରେ ରିସ୍କ ଆସିଯାଇଥାନ୍ତା। କିନ୍ତୁ ତୁ ଜମା ବ୍ୟସ୍ତ ହେନା, ଆମେ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବୁ।
ଓକେ, 2 ଦିନ ରହିଲା, ୟାର ଭିତରେ ପହଞ୍ଚିବା ପାଇଁ ଚେଷ୍ଟା କର। ଅଦରୱାଇଜ ନେକ୍ସଟ ଟାଇମ୍ ବାପା ନିଜେ ଫୋନ୍ କରିବେ।
ମୁଁ ଗୋଟେ ମିନିଟ୍। ହ୍ୟାଲୋ।
କେତେବେଳେ ଆସିବ? ଏପର୍ଯ୍ୟନ୍ତ କାମ ସରିନି?
ନାଇଁ, ଆଉ ଟିକେ ବାକି ଅଛି।
ଆରବ ବହୁତ ବ୍ୟସ୍ତ ହେଲାଣି। ଆରବ ନେ, ପାପା କଥା ହେବେ। ଆରେ ନେ, ପାପା ହୋଲ୍ଡ କରୁଛନ୍ତି।
ନା, ସେ ନ ଆସିବା ଯାଏଁ ମୁଁ ତାଙ୍କ ସାଙ୍ଗରେ ଜମା ବି କଥା ହେବିନି।
ଆର ବହୁତ ରାଗିଛି ନା ଏଲିନା, ତାକୁ ଟିକେ ବୁଝାଅ। ମୋ କାମଟା କେତେ ଇମ୍ପୋର୍ଟାଣ୍ଟ ତ ତମେ ତ ଜାଣିଛ।
I understand, but ତାକୁ କେମିତି ବୁଝେଇବି? ପିଲା ଲୋକ, ତା ଫିଲିଙ୍ଗସ୍ ବି ବୁଝିବା ଦରକାର। ହଁ, ଭାଇ ଫୋନ୍ କରିଥିଲା, ଡାଡି ବହୁତ ରାଗି ଯାଇଛନ୍ତି। ଆଉ ତମେ ତ ତାଙ୍କ ମୁଡ୍ ଜାଣିଛ, ସିଡ୍ୟୁଲ୍ ଟାଇମ୍ରେ ନ ପହଞ୍ଚିବାରୁ ଯାହା ମନକୁ ଆସିଲା ଶୁଣେଇ ସାରିଲେଣି। ଆମେ ଯଦି ଫଙ୍କସନ୍କୁ ନ ଯାଉ ତେବେ ସବୁଦିନ ପାଇଁ।
ସିଏ ଆମ ସାଙ୍ଗେ ରିଲେସନ୍ କାଟିଦେବେ ନା? Elina, I respect both your father and my duty. For the sake of your father mood ମୁଁ ତ ମୋ ଡ୍ୟୁଟିକୁ ନେଗ୍ଲେକ୍ଟ କରିପାରିବିନି ନା ତମ।
ତମେ ଡ୍ୟୁଟି କର, ମୁଁ କ'ଣ ତମକୁ ମନା କରୁଛି? କିନ୍ତୁ ଡ୍ୟୁଟି ସାଙ୍ଗରେ ଫ୍ୟାମିଲି ରିଲେସନକୁ କାଟିଦେବାଟା କ'ଣ ଠିକ୍ କଥା?
ଆରେ ଠିକ୍ ଭୁଲ ତ ପଛ କଥା, ମୋତେ ବର୍ତ୍ତମାନ ରିପୋର୍ଟ ପ୍ରିପେୟାର କରିକି ହେଡ୍ ଅଫିସକୁ ପଠାଇବାକୁ ପଡ଼ିବ ଏଟ୍ ଏନି କଷ୍ଟ, ତାପରେ ଯାଇକି ଯାହା।
ତାହେଲେ ତମେ କ'ଣ ଏବେ ଆସୁନ?
ରିପୋର୍ଟ ରେଡ଼ି କରିବା ପୂର୍ବରୁ ତ ନୁହଁ। Elina, try to understand my position please. ରଖୁଛି।
ବ୍ୟାଡ୍ ବାବା, କାହିଁକି ବାପା ଏତେ ଭଲ ପିଲା ହଉଛନ୍ତି? ସାଇନ୍ କରୁନାହାନ୍ତି କାହିଁକି? ଆରେ ଏତେ ଠିକ କରିବା କଣ ଦରକାର?
ଆରେ ବେଟା, ରାଗିଛ ମୋ ଉପରେ? ବେଟା, ବେଟା, ମୁଁ ତମ ପାଇଁ କ'ଣ ଆଣିଛି ଦେଖ। ଚକୋଲେଟ୍ ନେଇକି ଆସିଛନ୍ତି। ଏ ଆରେ ଆରେ ନିଅ ବେଟା। ବେଟା, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ। ବେଟା, ବାପା କ'ଣ କରିବେ କୁହ? କେତେ ଦାୟିତ୍ୱ ବାପାଙ୍କର, ଅଫିସ ଦାୟିତ୍ୱ, ଘର ଦାୟିତ୍ୱ। ଯଦି ଅଫିସରେ ଠିକଠାକ କାମ ନ କରିବେ, ତୁମ ସାଙ୍ଗରେ ଭେକେସନରେ ଯିବେ, ବସ୍ ରାଗିବେନି ଯେମିତି ତମେ ମୋ ଉପରେ ରାଗିଛ? ଆଚ୍ଛା, ଯଦି ବି ମୁଁ ସବୁ କାମ ଛାଡ଼ିକିରି ଚାଲିଯାଏ, ତାହେଲେ ଅଫିସ ଚିନ୍ତା ମୋ ମୁଣ୍ଡରେ ନିଶ୍ଚୟ ରହିବ, ମୁଁ ଠିକ୍ସେ ଏନ୍ଜୟ କରିପାରିବିନି। ତମେ କ'ଣ ଚାହୁଁନ ତମ ବାପା ତମ ସାଙ୍ଗରେ ତମ ମାମୁଁ ଘରକୁ ଯିବେ, କିନ୍ତୁ ଠିକ୍ସେ ଏନ୍ଜୟ କରିପାରିବେନି? ହେଲା, ମୁଁ ଗୋଟେ ବେଡ୍ ପାପା, ମୁଁ ମୋ ବେଟାକୁ ଅଫିସ କାମ ପାଇଁ ତା ମାମୁଁ ଘରକୁ ନେଇକି ଯାଇପାରିଲିନି, କିନ୍ତୁ ମୁଁ ଗୁଡ୍ ବାପା ହେବା ପାଇଁ ଚେଷ୍ଟା କରୁଛି ନା, ଚେଷ୍ଟା ତ କରୁଛି। ତମେ ଦେଖିବ, ମୁଁ ଖୁବ୍ ଶୀଘ୍ର କାମ ସାରି ଦେଇକି ମୋ ଆରବ ବେଟାକୁ ନେଇକି ତା ମାମୁଁ ଘରକୁ ନିଶ୍ଚୟ ଯିବି। ଖାଲି ଟିକେ ବ୍ୟାଡ୍ ପାପାକୁ ଟାଇମ୍ ଦରକାର ବେଟା। ଆରବ ଦେଖୁଛ, ଆରବ ଆମର ଗୁଡ୍ ବୟ ହେଇକି କେମିତି ପାପା କଥା ଶୁଣୁନାହାନ୍ତି।
ଆରେ ବାପା, ସେ ଛୋଟ ପିଲା, ସେ କ'ଣ ଏତେ କଥା ବୁଝିପାରିବ?
ବୁଝୁଛି ଏଲିନା, ପିଲାମାନଙ୍କୁ କୁଆଡ଼େ ଯିବା କଥା କୁହ କି କୁଆଡ଼େ ବୁଲିବା କଥା କୁହ, ସେମାନେ କେତେ ଖୁସି ହୁଅନ୍ତି, କିନ୍ତୁ ମୁଁ ତା ଖୁସିକୁ ଭାଙ୍ଗି ଦେଇଛି, ଭାଙ୍ଗିବାକୁ ବାଧ୍ୟ ହେଇଛି ଏଲିନା, ତମ ଇଣ୍ଟରେଷ୍ଟକୁ ବି।
ମୁଁ ମୋ ଇଣ୍ଟରେଷ୍ଟ କଥା କହୁନି।
କମିକ୍ ବୁକ୍ ଦି ଚାରିଟା ନେଇ ଆସିଥିଲେ, ନାଇଁ ନାଇଁ, କାର୍ଟୁନ୍ ସିଡି ନେଇ ଆସିଥିଲେ। ମୋତେ କାହିଁ ବିଶ୍ୱାସ ହଉନି ସେ ବୁଝିବ। କେମିତି ବୁଝେଇବି ତାକୁ?
ଚାଲ କ୍ରିକେଟ ଖେଳିବା।
କ୍ରିକେଟ?
ହଁ।
ଓ କ୍ରିକେଟ।
ହଁ।
ଆଚ୍ଛା, ଯୋଉମାନଙ୍କର କ୍ରିକେଟ ଖେଳିବାକୁ ଇଚ୍ଛା ସେମାନେ ଆମ ସାଙ୍ଗରେ କ୍ରିକେଟ ଖେଳି ପାରିବେ।
ତମେ ଚାଲ।
ଦେଖି
ରେଡି?
ଦିଅ। ଏ 6 6 6।
ନା, ହବନି, ଏଇଟା 6 ନୁହଁ।
ଆରେ ତମେ କହିଲ ପୁରା ଡାଇରେକ୍ଟ ବାଜିଲେ 6 ତ। ଆଚ୍ଛା, ଆଉ ଥରେ ବଲ୍ କର, ମାର, ମୁଁ 6 ମାରିବି ଆଉ ଥରେ।
ରେଡି?
ମାର, ରେଡି?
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 ରେଡି ତ?
ହଁ, ଦେଖ ଦେଖ, 4।
ତମେ ଗୋଟେ ଓଭର ବ୍ୟାଟିଂ କରିସାରିଲଣି, ନେକ୍ସଟ ଓଭରଟା ମୁଁ ବ୍ୟାଟିଂ କରିବି।
ଆରେ ମତେ ଆଉଟ୍ କରିକି ତ ଦେଖାଅ।
ମୁଁ ବ୍ୟାଟିଂ କରିବି, ଦିଅ ମତେ।
Come on. Oh! Oh! Oh!
କଣ ହେଲା ତମର? କଣ? ଦେଖିଆ ଦେଖିଆ ଦେଖିଆ, ମୁଣ୍ଡରେ ବାଜିଛି।
Oh!
ଓହୋ,
ଏ ତମେ ବ୍ୟାଟିଂ କରିବ, ମୁଁ ଇଞ୍ଜର୍ଡ ହେବି? ଅବଶ୍ୟ ଆର ବ୍ୟାଟିଂ କରିଥିଲେ ତା କଥା ଦୁସରା, କାହିଁକିନା ତା ବ୍ୟାଟିଂର ଗୋଟେ ଫୋର୍ସ ଅଛି। ଆସ ଆସ, କିଏ ଖେଳିବ ଆସ। ଏ ବ୍ୟାଟ୍ ଦିଅ ଦିଅ, ଚલો ବଲ୍ କର। କମନ୍। ଓ ଇଏ ବଲ୍ କହନ୍ତି, ବଲ୍ କହନ୍ତି ଏଇଟାକୁ। ଦେଖେ, ଏବେ 4 ମାରିବି।
ଏବେ ରୋହିତ ତମେ ଆଉଟ୍ ହବ।
ଆଚ୍ଛା, ଛୋଟ ପିଲା ଭଳିଆ ବଲ୍ କରୁଛ, ବଲ୍ କାହାକୁ କହନ୍ତି ମୁଁ କରିକି ଦେଖେଇବି, ଦିଅ।
ତମେ ଭାରି ବଡ ପିଲା। ହଁ, ବ୍ୟାଟିଂ କେମିତି କରାଯାଏ ସେଟା ମୋ ପାଖରୁ ଶିଖିବ। Just wait and watch.
ଆଚ୍ଛା ନିଅ।
Yes, ଚାଲ।
ମୋ ବଲ୍କୁ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ମାନେ ମାରି ପାରନ୍ତିନି, ତୁମେ ମାରିବ। ଆଚ୍ଛା
ଆରେ ମତେ ଆଉଟ୍ କରିକି ତ ଦେଖ।
ଗୁଗଲି ବଲ୍, ଏ ନିଅ। Yes, out out, LBW।
ନା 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 ନା, not out, not out,
ସେ କଥା ହବନି, ବଲ୍ ଗୋଡ଼ରେ ବାଜିଛି ମାନେ ଆଉଟ୍। ଆଉଟ୍, ବ୍ୟାଟ୍ ଦିଅ।
out ନୁହଁ।
ଆରେ କହିଲି ପୁରା ଆଉଟ୍, LBW out. ଏଇଠି ବାଜିକି ଗଲା।
ଆରେ ନା ନା, ଏଇ ବାଟେ ବଲ୍ ପଳେଇଲା, ଏଇ ବାଟେ।
ମୁଁ କ'ଣ ଅନ୍ଧ? ଆଚ୍ଛା ଠିକ ଅଛି, ଆମ ଅମ୍ପାୟାର ଯାହା ଡିସିସନ୍ ଦେବେ that is final, and ମୁଁ ଜାଣିଛି ସେ ଆଉଟ୍ ଡିସିସନ୍ ଦେବେ 100%।
ଠିକ ଅଛି, ଅମ୍ପାୟାରକୁ ପଚାର, ସେ ଯାହା ଡିସିସନ ନେବେ ସେଟା final decision.
Umpire decision ଦେଇଦିଅ, out out out.
Not out,
ଆରେ ଆଉଟ୍ ବାବା, ସେ ଅମ୍ପାୟାର ଦେଖିଛନ୍ତି out.
not out, not out, not out,
ଆରେ ଆଉଟ୍ କହିଲି ପରା, out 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 out.
not out, not out, not out, not out.
Stop it! Out!
Yes, ମୋ ବେଟା ମୋ ସପୋର୍ଟ ନେବ। Thank you, thank you, thank you, thank you, thank you ବେଟା, ତୁ ମୋ ସପୋର୍ଟ।
ହଁ, ତମେ ବୋଲିଂ କର, ଯାଅ।
ଚାଲ ଚାଲ, ଓକେ ରେଡି।
ରେଡି? ନିଅ, ମୋ ପୁଅକୁ ଆଉଟ୍ କରି ଦେଖ, ଦେଖ ଦେଖ।
ଗୋଟେ ବଲରେ ଆଉଟ୍ ହବ। ଏ ବେଟା out, out that, out that.
No, ball ground କୁ ଟଚ୍ କରିସାରିଲା ପରେ ହିଁ ତମେ ଧରୁଛ।
ନାଇଁ, ମୁଁ ବଲ୍ କ୍ୟାଚ୍ କରିଛି ମାନେ out.
No, Aarav is right, ତୁମେ ମିଛ କହୁଛ।
ଆରେ ମୁଁ ମିଛ କହୁଛି?
Papa, you are cheating.
What?
Cheating କରି ଏତେ ସୁନ୍ଦର ଆକ୍ଟିଂ କରିପାରୁଛ, ଯଦି କାଲି ଏତିକି ଟିକେ ଚିଟିଂ କରିଥାନ୍ତ ନା, ଏବେ ବସିକି ମାମୁଁ ଘରେ କ୍ରିକେଟ ଖେଳୁଥାନ୍ତେ।
ଠିକ ଅଛି, not out. Next ball face କର।
ଠିକ ଅଛି, ବୋଲିଂ କର।
Yes, out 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 that.
ହାତ ବସାଅ, ବ୍ୟାଟ୍ ନିଅ ଆଉ ବ୍ୟାଟିଂ କର। କିନ୍ତୁ ଏଇଟା ହେଲା ଲାଷ୍ଟ ବଲ୍।
ଏ ଚ୍ୟାଲେଞ୍ଜ କରୁଛୁ ମତେ? ମୋ ମୁହଁ ନୁହଁ, ବ୍ୟାଟ୍ କଥା କହିବ। ବ୍ୟାଟ୍
ଆରେ ତମେ କଣ ତେନ୍ଦୁଲକର?
ପକା, ବଲ୍ ପକା, ପକା
ହଉ ଦେଖାଉଛି, ଏଇଟା ହେଲା ଲାଷ୍ଟ ବଲ୍।
ପକା
ଆରବ, ଇଜ୍ଜତ କା ସୱାଲ, ଆଉଟ୍ କରିବୁ।
ଠିକ ଅଛି।
ପକା ବେଟା।
Great papa, very good. Tendulkar record ଭାଙ୍ଗି ଆଉ ତମେ ଫଟୋ ଭାଙ୍ଗିଦେଲ।
ଏଇ ଫଟୋ ଫ୍ରେମଟାକୁ ଦେଖୁଛ? ଏମିତି କ୍ରାକ୍ ଅଛି ଯେ
ଆରେ ପୁଣି ହାତ କାଟିବ,
ଗୋଟେ ପଟେ ତମେ ଆଉ ଅନ୍ୟ ପଟେ ଆରବ ଆଉ ମୁଁ। ୟାକୁ ମୁଁ ଜମା ବି ଟଲରେଟ୍ କରିପାରୁନି।
ସେଥିପାଇଁ ଭଙ୍ଗା କାଚରେ ଆଙ୍ଗୁଳିଟା କାଟି ପକେଇଲ। ଏତେ ସିରିୟସ୍ ହବାର କ'ଣ ଅଛି? କାଲି ଆଉ ଗୋଟେ କାଚ ଚେଞ୍ଜ କରିଦେବାନି?
ଫଟୋ କାଚ ସିନା ନୂଆ ଲଗେଇ ହବ, କିନ୍ତୁ ସମ୍ପର୍କ ଥରେ ଭାଙ୍ଗିଗଲେ ତାକୁ ଯୋଡ଼ିବା ବହୁତ କଷ୍ଟ।
ତମେ ତୁମ ଘରକୁ ଯିବା କଥା କହୁଛ ନା ମୋ କଥା?
ଭାରି ଅବୁଝା ଏ ମନ।